ଆମେ ଯେତେବେଳେ ଘରୁ ବାହାରୁ କିଛି କାମରେ, ସେଇ କାମରେ ଆମେ ସକ୍ସେସ୍ ହେବା କି ନାହିଁ, ତ ଆମେ କେମିତି ଜାଣିବା? ଫାର୍ଷ୍ଟ ଆମକୁ ଘରର ଏଣ୍ଟ୍ରାନ୍ସ ଦେଖିବାକୁ ପଡ଼େ। ଆମେ କିଛି କାମ କରିବାକୁ ଯାଉଛେ, ପଜିଟିଭ୍ ଏନର୍ଜି ନେଇକି ଯାଉଛେ କି କିଛି ନେଗେଟିଭ୍ ଏନର୍ଜି ନେଇକି ଯାଉଛେ? ଆସିଲା ବେଳେ ପଜିଟିଭ୍ ଏନର୍ଜି ନେଇକି ଆସିଛେ କି ନେଗେଟିଭ୍ ଏନର୍ଜି ନେଇକି ଆସିଛେ? ତ ଆମେ ଗଲାବେଳେ ଆସିଲା ବେଳେ ଆମ ଏଣ୍ଟ୍ରାନ୍ସକୁ ଦେଇକି ହିଁ ଯାଇଥାଉ। ତ ଏଣ୍ଟ୍ରାନ୍ସଟା କେମିତି ଥିବା ଦରକାର? ନିହାତି ଏଣ୍ଟ୍ରାନ୍ସ ଭଲ ଥିବା ଦରକାର, ଆଖିକୁ ଭଲ ଦେଖାଯାଉଥିବା ଦରକାର, ପଜିଟିଭ୍ ଏନର୍ଜି ନେଇକି ଯିବା ଦରକାର। ଯଦି ଏଣ୍ଟ୍ରାନ୍ସରେ କିଛି ଡଷ୍ଟବିନ୍ ରହୁଛି, ଅଳିଆ ଆବର୍ଜନା ଅସନା ଜିନିଷ ରହୁଛି, ଧୂଳି ଅଳନ୍ଧୁ ଲାଗି ରହୁଛି, ହୁଙ୍କା ବଗେରା ହେଇଯାଇଛି, ଉଇ ଫୁଇ ରହିଯାଇଛନ୍ତି ଲାଗି, ୟା ତ କିଛି ବି ଯେଉଁଟା ଦେଖିଲେ ଆଖିକୁ ଭଲ ଦେଖାଯାଉନି, ତ ଆପଣ ସେ ଜିନିଷକୁ ଦେଖିକି ଯିବେ, ନିହାତି କାମ ଆପଣଙ୍କର ସକ୍ସେସ୍ ହେବ ନାହିଁ। ଆପଣ ନେଗେଟିଭ୍ ଏନର୍ଜି ନେଇକି ଗଲେ। ଘରର ମୁଖ୍ୟ ଦ୍ୱାରରେ ଛିଣ୍ଡା ଚପଲ ରହିଛି, କିଛି ଅଳିଆ ଆବର୍ଜନା ପକାଇ ଦେଇଛନ୍ତି, ଭଙ୍ଗାରୁଜା ଜିନିଷ, ଭଙ୍ଗା ଚେୟାର, ପ୍ଲାଷ୍ଟିକ୍ କୁଡ଼ା, ଏସବୁ କିଛି ବି ଜିନିଷ ରହୁଛି, ତ ସେଇଟା ବି ନେଗେଟିଭ୍ ଏନର୍ଜି ଆପଣ ନେଇକି ସାଙ୍ଗରେ ଗଲେ। ତ ପଜିଟିଭ୍ ଏନର୍ଜି ପାଇବାକୁ ହେଲେ ଆପଣଙ୍କ ଘରର ଏଣ୍ଟ୍ରାନ୍ସ କେଉଁଠି ହେଉନା କାହିଁକି, ପୂର୍ବ ହଉ, ଉତ୍ତର ହଉ, ଦକ୍ଷିଣ ହଉ, ପଶ୍ଚିମ ଦ୍ୱାର ହଉ, ଯେଉଁଠି ବି ହେଉନା କାହିଁକି, ଏଣ୍ଟ୍ରାନ୍ସର ଦିଗ ଆମେ ଅନ୍ୟ ନିର୍ଣ୍ଣୟ କରିଥାଉ। ତା'ର ବାସ୍ତୁ ହିସାବରେ ଦେଖିବାକୁ ଗଲେ କିଛି ଅଛି, କିନ୍ତୁ ଆପଣଙ୍କ ଏଣ୍ଟ୍ରାନ୍ସଟାକୁ କେମିତି ଆପଣ ସଜାଡ଼ି ପାରିବେ? ସେ ଏଣ୍ଟ୍ରାନ୍ସରେ ଆପଣ ଯେଉଁ ଛୋଟ ଛୋଟ କିଛି ପ୍ଲାଣ୍ଟ ଲଗାଇ ପାରିବେ, କିନ୍ତୁ କଲର୍ ଥେରାପି ଆମେ କଲର୍ କିଛି ଦେଇକି ଆଡ଼ଜଷ୍ଟମେଣ୍ଟ କରିପାରିବା। ଘରର ଏଣ୍ଟ୍ରାନ୍ସ ଯଦି ଆପଣଙ୍କର ପୂର୍ବ ରହୁଛି, ୟା ତ ପୂର୍ବଠାରୁ ଆରମ୍ଭ କରି, ୟା ତ ନର୍ଥ ଇଷ୍ଟରୁ ବି ଆରମ୍ଭ କରି ଯଦି ଆପଣଙ୍କର ସାଉଥ୍ ଇଷ୍ଟ କର୍ଣ୍ଣର ଯାଏ ଯାଉଛି, ସେଇ ମଧ୍ୟରେ ଏଣ୍ଟ୍ରାନ୍ସ ରହୁଛି, ଯଦି ଆପଣ ଗ୍ରୀନ୍ କଲର୍ର ଗୋଟେ ଡୋର୍ ମ୍ୟାଟ୍ ଲଗେଇ ପାରିବେ, ଗ୍ରୀନ୍ର ସ୍କ୍ରିନ୍ ୟା ତ ଡୋର୍ ସ୍କ୍ରିନ୍ ଲଗେଇ ପାରିବେ, ଗ୍ରୀନ୍ ପ୍ଲାଣ୍ଟସ୍ ଲଗେଇ ପାରିବେ, ଗ୍ରୀନ୍ କଲର୍ ବକେଟ୍ରେ ଲଗେଇ ପାରିବେ ଛୋଟ ଛୋଟ ପ୍ଲାଣ୍ଟସ୍। ଯଦି ଆପଣଙ୍କର ସାଉଥ୍ ଇଷ୍ଟରୁ ଆରମ୍ଭ କରି ସାଉଥ୍ ୱେଷ୍ଟ ପର୍ଯ୍ୟନ୍ତ ଏଣ୍ଟ୍ରାନ୍ସ ରହୁଛି, ତାରି ମଧ୍ୟରେ ଆପଣ ରେଡ଼୍ର କିଛି ମ୍ୟାଟ୍ ପକାଇ ପାରିବେ। ଘରର ମେନ୍ ଏଣ୍ଟ୍ରାନ୍ସ ପାଖରେ ରେଡ଼୍ର ଡୋର୍ ସ୍କ୍ରିନ୍ ଲଗେଇ ପାରିବେ। ରେଡ଼୍ ପଟ୍ରେ ଗଛ ରଖି କିଛି ରେଡ଼୍ କଲର୍ ସ୍ପଟ୍ ଲାଇଟ୍ ରେଡ଼୍ର ଲଗେଇ ପାରିବେ। ଠିକ୍ ଅଛି, ରେଡ଼୍ ବଲ୍ବ ଗୋଟେ ଲଗେଇ ପାରିବେ। ସବୁବେଳେ ଘରର ଏଣ୍ଟ୍ରାନ୍ସକୁ ଆଲୋକିତ କରି ରଖନ୍ତୁ। ରାତି ସମୟରେ ଲାଇଟ୍ ବଲ୍ବ ଆପଣ ଅଫ୍ କରି ରଖିବେ ନାହିଁ। ତାପରେ ଯଦି ଦେଖିବା, ସାଉଥ୍ ୱେଷ୍ଟରୁ ଆରମ୍ଭ କରିକି ତ ସାଉଥ୍ ୱେଷ୍ଟରୁ ପୁରା ଆପଣଙ୍କର ନର୍ଥ ୱେଷ୍ଟ ଯାଏଁ ଯାଉଛି, ଆପଣ ହ୍ୱାଇଟ୍ କଲର୍ର ମ୍ୟାଟ୍ ପକାଇବେ, ଗ୍ରେ କଲର୍ର ମ୍ୟାଟ୍ ପକାଇ ପାରିବେ। ଆପଣ ହ୍ୱାଇଟ୍ର ସ୍ପଟ୍ ଲାଇଟ୍ ଲଗେଇ ପାରିବେ। ହ୍ୱାଇଟ୍ର ଏଣ୍ଟ୍ରାନ୍ସରେ ଡୋର୍, ଆପଣ ମେନ୍ ଏଣ୍ଟ୍ରାନ୍ସରେ ଡୋର୍ ସ୍କ୍ରିନ୍ ହ୍ୱାଇଟ୍ର ପକାଇ ପାରିବେ, ୟା ତ ଗୋଲ୍ଡେନ୍ ବି କରିପାରିବେ, ୟେଲୋ ବି, ୟା ତ ଗୋଲ୍ଡେନ୍ ୟେଲୋ ୟା ତ ଲାଇଟ୍ ୟେଲୋ, ହ୍ୱାଇଟ୍, ଏସବୁ କଲର୍ ଆପଣ ଆଡ଼୍ କରିପାରିବେ ଏଣ୍ଟ୍ରାନ୍ସରେ। ନର୍ଥ ୱେଷ୍ଟ ଟୁ ଆପଣଙ୍କର ନର୍ଥ ଇଷ୍ଟ ଭିତରେ ଯଦି ଏଣ୍ଟ୍ରାନ୍ସ ରହୁଛି, ଆପଣ ବ୍ଲୁ କଲର୍କୁ ଆଡ଼୍ କରନ୍ତୁ। ବ୍ଲୁର ଡୋର୍ ମ୍ୟାଟ୍, ବ୍ଲୁର ଡୋର୍ ସ୍କ୍ରିନ୍, ଡୋର୍ ମ୍ୟାଟ୍, ଆପଣଙ୍କର ବ୍ଲୁ ବକେଟ୍ରେ ଛୋଟ ଛୋଟ ପ୍ଲାଣ୍ଟସ୍ ଆଉ ଛୋଟ ଛୋଟ ଗଛ, ଯେତେ ଫ୍ଲାୱାର ଲଗେଇ ପାରିବେ। ନର୍ଥ ଯେତେ ଫୁଲ ଗଛ, ସୁଗନ୍ଧିତ ଫୁଲ ଗଛ ଆପଣ ଲଗେଇ ପାରିବେ, ସେତେ ଆପଣଙ୍କ ପାଇଁ ବହୁତ ଭଲ। ଆପଣ ପଜିଟିଭ୍ ଏନର୍ଜି ଦେଖିକି ଗଲେ, ନେଇକି ଗଲେ, କାମ ଆପଣଙ୍କୁ ବହୁତ ଭଲ ହେଲା। ଘରକୁ ବ୍ୟାକ୍ କରିବା ସମୟରେ ବି ପଜିଟିଭ୍ ଏନର୍ଜି ଘରକୁ ନେଇ ଆସିଲେ। ଏମିତି କୌଣସି ଜିନିଷ ରଖନ୍ତୁ ନାହିଁ ଯେଉଁଟା ଆପଣଙ୍କୁ ଭଲ ଦେଖାଯାଉନି ଆଖିକୁ କି ଅନ୍ୟ ଲୋକକୁ ବି ଦେଖାଯିବ ଖରାପ। ସେଇଭଳିଆ ଜିନିଷ ରଖନ୍ତୁନି, ତାକୁ ଆଭଏଡ଼ କରନ୍ତୁ। ଲୁହା, ଆଇରନ୍, କଳଙ୍କି ଜିନିଷ, ଛିଣ୍ଡା କପଡ଼ା, ଛିଣ୍ଡା ଚପଲ, ଜୋତା, ପ୍ଲାଷ୍ଟିକ୍ ଭଙ୍ଗା ଭଙ୍ଗି ଜିନିଷ, ଏସବୁ ଏଣ୍ଟ୍ରାନ୍ସରୁ ଆପଣ ହଟେଇ ଦିଅନ୍ତୁ। ଠିକ୍ ଅଛି, ଏତିକି ଯଦି କରିବେ, ଆପଣ ବହୁତ ସାରା ଭଲ ଜିନିଷ ନେଇଗଲେ, ଭଲ ଜିନିଷ ନେଇକି ଆସିଲେ, ଆପଣଙ୍କ ଘର ମହଲ ସବୁ ଭଲ ହିଁ ରହିବ, ପଜିଟିଭ୍ ଏନର୍ଜି ଦେବ। ବାସ୍ତୁରେ ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି, ଦ୍ୱାର କିଛି ଖରାପ ରହୁଛି, ଆପଣ ଏ କଲର୍ର ଜିନିଷ ୟୁଜ୍ କରିକି କିଛି ବାସ୍ତୁ ଦ୍ୱାର ଦୋଷକୁ ଆପଣ ଦୂର କରିପାରିବେ।